ବାହାରକୁ ବାହାରିଲେ ବିଭିନ୍ନ ଜାଗାରେ ଦରକାର ପଡୁଛି ଦୁଇଟି ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର। ଏଣୁ ଯେଉଁ ଗାଁରେ ଲୋକଙ୍କୁ ଡାକିଲେ ବି ଆସୁନଥିଲେ, ସେହି ଗାଁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏବେ ଟିକା ନେବା ପାଇଁ ପ୍ରବଳ ଭିଡ଼। ଏମିତିକି 13 ଘଣ୍ଟା ଠିଆ ହେବା ପରେ ମଧ୍ୟ ଲୋକଙ୍କୁ ଟିକା ମିଳିନଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ହୋଇଛି କେନ୍ଦୁଝର ବାଂଶପାଳ ବ୍ଲକ ଫୁଲଝର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ସରକାର ଲୋକଙ୍କୁ କରୋନା ଟିକା ଯୋଗାଇବାରେ ବିଫଳ ହେଉଛନ୍ତି। ଫଳରେ ଲୋକେ ସକାଳୁ ରାତ୍ରି ପର୍ଯ୍ୟନ୍ତ ଲାଇନରେ ଠିଆ ହୋଇ ଟିକା ନ ପାଇ ଘରକୁ ଫେରୁଛନ୍ତି। ବାଂଶପାଳ ବ୍ଲକ ଫୁଲଝର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକେ ଟିକା ପାଇଁ ରାତ୍ରି 7ଟା ପର୍ଯ୍ୟନ୍ତ ଲାଇନରେ ରହି ଟିକା ନ ପାଇ ନିରାଶ ହୋଇଛନ୍ତି। ଏହି କେନ୍ଦ୍ରରେ ଫୁଲଝର, କେନ୍ଦୁଘାଟି, କାଶିଆ, ଇଟାପୋଖରୀ, ଦୁଧପଶି, ଧଳାଡିହି ଆଦି ଗ୍ରାମର ଲୋକ ସେଠାରେ ଟିକା ପାଇଁ ସକାଳ 6ଟାରୁ ରାତ୍ରି ପର୍ଯ୍ୟନ୍ତ ଠିଆ ହେବା ପରେ ମଧ୍ୟ ଟିକା ପାଇନଥିବା ସୂଚନା ମିଳିଛି। ଆଜି ଫୁଲଝର ପିଏଚ୍ସି ପାଇଁ 18ରୁ 44 ବର୍ଷ ବୟସ୍କ ପାଇଁ 50 ଏବଂ 45ରୁ 60 ବୟସ୍କ ପାଇଁ 250କୁ ମିଶାଇ ମୋଟ 300 ଟିକା ଦିଆଯାଇଥିଲା। ତେବେ ଟିକା ପାଇଁ ଦିନସାରା ଲାଇନରେ ଲୋକେ ଥିବାରୁ ଲୋକଙ୍କ ଦାବି ନେଇ ପୁଣି 325 ଡୋଜ୍ ଟିକା ସେହି କେନ୍ଦ୍ରକୁ ପଠାଯାଇଥିଲା। ତାପରେ ବି ଟିକା ଆଶାରେ 13 ଘଣ୍ଟା ରହିବା ପରେ ମଧ୍ୟ ଟିକା ନ ପାଇ ନିରାଶ ହେବା ଘଟଣା ଲୋକଙ୍କୁ ଦୁଃଖ ଦେଇଛି। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।